ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଆସନ୍ତାକାଲି ବହୁ ପ୍ରତୀକ୍ଷିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଲକ୍ଷ୍ନୌରେ 144 ଧାରା ଜାରି। ଅଭେଦ୍ୟ ସୁରକ୍ଷା ବଳରେ ଅଯୋଧ୍ୟା ପହଞ୍ଚୁଛନ୍ତି ଅତିଥି। ପ୍ରାଣ ପ୍ରତିଷ୍ଠା ପ୍ରାକ୍ ବିଧିର ଆଜି ଶେଷ ଦିନ। ଆଜି 125 କଳସ ଜଳରେ ସ୍ନାନ କରିବେ ରାମଲାଲା। କାଲି ମଧ୍ୟାହ୍ନରେ ପ୍ରାଣ ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀଙ୍କ ତାମିଲନାଡୁ ଗସ୍ତର ଶେଷ ଦିନ। ଧନୁଷକୋଡ଼ିରେ ରାମସେତୁ ନିର୍ମାଣ ପଏଣ୍ଟରେ କଲେ ପୂଜାର୍ଚ୍ଚନା। ରାମ ମନ୍ଦିର ପ୍ରତିଷ୍ଠା ସହ ଆରମ୍ଭ ହେବ ଭାରତବର୍ଷ ପୁନର୍ଗଠନ ଅଭିଯାନ। ରାମ ରାଜ୍ୟରେ ହିଂସା, ଦ୍ୱନ୍ଦ୍ୱ ଓ ଯୁଦ୍ଧର ସ୍ଥାନ ନାହିଁ କହିଲେ ସଂଘ ପ୍ରମୁଖ ମୋହନ ଭାଗବତ। ଆଫଗାନିସ୍ତାନରେ କ୍ରାସ୍ ହେଲା ଯାତ୍ରୀବାହୀ ବିମାନ। ଦୁର୍ଘଟଣାଗ୍ରସ୍ତ ବିମାନ ଭାରତର ନୁହେଁ ସ୍ପଷ୍ଟ କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ରୁଷରୁ ମସ୍କୋ ଯାଉଥିବା ବେଳେ ଦୁର୍ଘଟଣା। ରାଜ୍ୟପାଳ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି ଦାବିପତ୍ର ଦେବେ ଜୁନିୟର ଶିକ୍ଷକ ଆଶାୟୀ। ଦାବି ପୂରଣ ନହେଲେ 27ରୁ ପୁଣି ବ୍ୟାପକ ଆନ୍ଦୋଳନ ଚେତାବନୀ। ଗଣତନ୍ତ୍ର ଦିବସରେ ସମ୍ମାନିତ ହେବେ ଦକ୍ଷ ପୋଲିସ ଅଧିକାରୀ। 7ଟି ବର୍ଗରେ 20 ଅଧିକାରୀଙ୍କୁ ମିଳିବ ରାଜ୍ୟପାଳ ପୋଲିସ ପଦକ। ଜାରି ହେଲା ତାଲିକା। ଆଉ 5 ଦିନ ପରେ ଗଣତନ୍ତ୍ର ଦିବସ। ଭୁବନେଶ୍ୱରରେ ଅଭିବାଦନ ଗ୍ରହଣ ସହ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। 17ଟି ଜିଲ୍ଲାରେ ମନ୍ତ୍ରୀ, 13 ଜିଲ୍ଲାରେ ଜିଲ୍ଲାପାଳ ଓ 2ଟି ସ୍ଥାନରେ ଆରଡିସି ହେବେ ମୁଖ୍ୟ ଅତିଥି। ଭଦ୍ରକ ରାଣୀତାଲ ନିକଟ ହାଇଟେକ୍ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ 3 ବାଇକ୍ ଆରୋହୀ ମୃତ। ସଡ଼କ ଦୁର୍ଘଟଣାରେ ଗୁରୁତର ଜଣାଶୁଣା ସିନେ ନିର୍ଦ୍ଦେଶକ ସୁଧାକର ବସନ୍ତ। କଟକ ମଙ୍ଗୁଳି ଛକ ନିକଟରେ ଟ୍ରକ୍କୁ ପିଟିଲା ସୁଧାକରଙ୍କ କାର୍। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।